ନିଶ୍ଚୟ ଆଜି ଏକ ଏ ପ୍ରକାର ମୁହୂର୍ତ୍ତ ଯେତେବେଳେ ଆମେ ସମସ୍ତେ ଭାବ ବିହ୍ୱଳ ଅଛୁ। ତାଙ୍କର ୭ଟି ଯେଉଁ ଟର୍ମରେ ବିଧାୟକ ଭାବରେ ସୂର୍ଯ୍ୟବାବୁ ଦକ୍ଷତାର ସହିତ ଜନତାଙ୍କର ସେବା କରିଆସିଛନ୍ତି। ମାନ୍ୟବର ମନ୍ତ୍ରୀ ଭାବରେ, ମାନ୍ୟବର ବାଚସ୍ପତି ଭାବରେ ତାଙ୍କର ଜୀବନ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା ଏବଂ ଜଣେ ବରିଷ୍ଠ ନେତାଙ୍କୁ ହରାଇଥିଲା ବେଳେ ଓଡ଼ିଶା ଏକ ସୁଦକ୍ଷ ନେତାକୁ ହରାଇଛି ଏବଂ ତାଙ୍କର ଆଜି ବିୟୋଗରେ କେବଳ ଗଞ୍ଜାମବାସୀ ନୁହନ୍ତି, ସମଗ୍ର ଓଡ଼ିଶାରେ ସମସ୍ତେ ମର୍ମାହତ ଏବଂ ବିଜୁ ଜନତା ଦଳ ପରିବାର ପ୍ରତି ଆମେ ଆଜି ତାଙ୍କୁ ଏଇଠି ହୋମେଜ୍, ଟ୍ରିବ୍ୟୁଟ୍ସ, ଆମର ଯେତିକି ପେଇଙ୍ଗ ଆର୍ ରେସ୍ପେକ୍ଟସ୍, ତାଙ୍କୁ ଆମେ ବିଦାୟ ଦେଇଛୁ।
ଆମ ବିଜୁ ଜନତା ଦଳ ପରିବାର ପାଇଁ ଗୋଟେ ଅପୂରଣୀୟ କ୍ଷତି। ମୁଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହେବା ସାଙ୍ଗେ ସାଙ୍ଗେ ତାଙ୍କ ପରିବାରକୁ ଏ ଦୁଃଖରୁ କେମିତି ଭାବରେ ବାହାରିବେ, ତାଙ୍କୁ ଜଗନ୍ନାଥ ଶକ୍ତି ଦେବେ। ଗୋଟେ ନିଜର ପରିବାର ଭଳି, ଗୋଟେ ମୁରବୀ ଭଳି ତାଙ୍କର ସମସ୍ତଙ୍କ ପ୍ରତି ଯେଉଁ ଭଲ ପାଇବା, ଆଜି ତାଙ୍କୁ କେଉଁଠି ନା କେଉଁଠି ସମସ୍ତଙ୍କର ହୃଦୟରେ ସ୍ଥାନ ଦେଇପାରିଛି।
ସୂର୍ଯ୍ୟ ପାତ୍ରଙ୍କର ବିୟୋଗରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ବିଜୁ ଜନତା ଦଳ ପକ୍ଷରୁ ଅର୍ପଣ କରୁଛି। 80 ଦଶକରୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ଓଡ଼ିଶାର ନିର୍ମାଣ ପର୍ବରେ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ତାଙ୍କର ବଳିଷ୍ଠ ଯୋଗଦାନକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। 7 7 ଥର ଓଡ଼ିଶା ବିଧାନସଭାକୁ ସେ ନିର୍ବାଚିତ ହେଇକି ଓଡ଼ିଶା ମନ୍ତ୍ରୀ ପରିଷଦର ସଭ୍ୟ ଭାବରେ, ଓଡ଼ିଶା ବିଧାନସଭାର ବାଚସ୍ପତି ହିସାବରେ ତାଙ୍କର ବଳିଷ୍ଠ ଯୋଗଦାନକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ।
ତାଙ୍କ ଭଳିଆ ଅଭିଜ୍ଞ ଅନୁଭବୀ ନେତା ଏବଂ ଯାହାଙ୍କର ବିକାଶରେ ଗଞ୍ଜାମ ଗଜପତି ଜିଲ୍ଲାରେ ତାଙ୍କର ଭୂମିକା ଥିଲା ଏବଂ ପ୍ରଭାବଶାଳୀ ନେତା ଜଣେ, ଜନଜୀବନରେ ଏତେ ଓତପ୍ରୋତ ଭାବରେ ଜଡ଼ିବା ନେତା ଚାଲିଗଲେ, ଏଇଟା ଗୋଟେ ବଡ଼ କ୍ଷତି ଏବଂ ଦକ୍ଷିଣ ଓଡ଼ିଶାର ଜନଜୀବନ ପାଇଁ ଏବଂ ବିଜେଡ଼ି ପାଇଁ ଏକ କ୍ଷତ ନିଶ୍ଚୟ।
ଓଡ଼ିଶା ରାଜନୀତିରେ ଯଦି ଆପଣ ଦେଖିବେ, ଜଣେ ଦିଗ୍ଗଜ ରାଜନେତା ଆମେ ହରାଇଛୁ। ସେ କେବଳ ଗଞ୍ଜାମର ରାଜନୀତିରେ ସକ୍ରିୟ ନଥିଲେ, ପୁରା ଓଡ଼ିଶାରେ ଯେତେବେଳେ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ସେ ବହୁ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ଆଉ ସବୁଠାରୁ ବଡ଼ ଅବଦାନ ହେଉଛି ବାଚସ୍ପତି ଭାବରେ ସେ ଯେଉଁଭଳି ଭାବରେ ଆମର ସମ୍ବିଧାନକୁ ସମ୍ମାନ ଦେଇକି ବିଭିନ୍ନ ରାଜନୈତିକ ଦଳଗୁଡ଼ିକୁ ନେଇକି ସେ ଚାଲୁଥିଲେ, ବିଭିନ୍ନ ସମସ୍ୟାର ସମାଧାନ କରୁଥିଲେ, ସେଥିପାଇଁ ସେ ସମସ୍ତଙ୍କ ପାଖରେ ପ୍ରିୟପାତ୍ର ଥିଲେ, ସମସ୍ତଙ୍କ ପାଖରେ ସେ ଆନ୍ନା ବୋଲି ପରିଚିତ ଥିଲେ।
ସୂର୍ଯ୍ୟବାବୁ ଜଣେ ଅପରାଜୟ ନେତା। ସେ କେବେ ଜୀବନରେ ପରାଜୟ ଦେଖିନାହାନ୍ତି। ସବୁବେଳେ ଏତେ ବର୍ଷ ଧରିକି ସେ ରାଜନୀତିରେ ଅଛନ୍ତି, ସମାଜ ସେବାରେ ଅଛନ୍ତି, ସେ କେବେ ହାରକୁ ଦେଖିନାହାନ୍ତି। ସବୁବେଳେ ସେ ଜିତି ଜିତି ଆସିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ସେ ଲୋକଙ୍କ ପାଇଁ ବହୁତ କାମ କରିଛନ୍ତି ଏବଂ ଲୋକ ତାଙ୍କୁ ଅଜସ୍ର ଭଲ ପାଇବା ଦେଇଛନ୍ତି। ମୁଁ ଯଦି ମୋ ନିଜ କଥା କହିବି, ମୁଁ ଦିଗପହଣ୍ଡି ଅନେକ ଥର ଯାଇଛି, କ୍ୟାମ୍ପେନ୍ ପାଇଁ ହେଉ ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ହେଉ। ତାଙ୍କ ନିର୍ବାଚନ ମଣ୍ଡଳୀରେ ଲୋକମାନେ ତାଙ୍କୁ ଯେତେ ମାତ୍ରାରେ ଭଲ ପାଆନ୍ତି, ସେଟା ଅତୁଳନୀୟ। କହିବାକୁ ଗଲେ ଏକ ପ୍ରକାର ଭଗବାନ ବୋଲି ତାଙ୍କୁ ମାନନ୍ତି। ଆଉ ଯଦି ଆମ ଦଳର କଥା କହିବା, ଆମ ଜେନେରେସନ୍ ପାଇଁ ତ ଗୋଟେ ଏଇଟା ବହୁତ ବଡ଼ ଲସ୍, କାରଣ ବହୁତ ବଡ଼ ହାତ ଗୋଟେ ଆମମାନଙ୍କ ମୁଣ୍ଡ ଉପରୁ ଚାଲିଗଲା। ଯେତେବେଳେ ଯେକୌଣସି ସଜେସନ୍ ଦରକାର ପଡ଼େ କି ଯେତେବେଳେ କିଛି ବି ପରାମର୍ଶ ଦରକାର ପଡ଼ିଲେ, ସେ ବହୁତ ଭଲ ସଜେସନ୍ ଦିଅନ୍ତି। ଆଉ ବିଜୁବାବୁଙ୍କ ଟାଇମ୍ରେ ସେ ଥିଲେ, ନବୀନ ବାବୁଙ୍କ ଟାଇମ୍ରେ ବି ସେ ରହିଲେ, ତ ଦୁଇଟା ଯାକ ସମୟରେ ସେ ନିଜକୁ ବହୁତ ଖାପ ଖୁଆଇକି ବହୁତ ସୁଚାରୁ ରୂପରେ ତୁଲେଇଲେ। ତେଣୁ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଲସ୍।